Jay Jagannath, welcome to my new blog. Previous ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ମୁଁ ଏମିତି ଚାଉଳ ଗୁଣ୍ଡ ନେଇକି ସେଥିରେ କେମିତି ବହୁତ ସାରା ମୁସମୁସିଆ ଦାନ୍ତିକିଲି ବନେଇଥିଲି। ସେମ୍ ପ୍ରୋସେସ୍ରେ, ସେମ୍ ପ୍ରୋସେସିଂ, କିଛି ବି ଡିଫରେନ୍ସ ନାହିଁ, ବାସ୍ ଟିକେ ଏପଟ ସେପଟ ହେବ। ସେଇ ଚାଉଳ ଗୁଣ୍ଡକୁ ବ୍ୟବହାର କରିକି ଆମେ କେମିତି ଚାଉଳ ମିକ୍ସଚର୍ ବନେଇବା, ଯେଉଁଟାକି ମାର୍କେଟରେ କିଲୋ ହିସାବରେ 60 କିମ୍ବା 70 ଟଙ୍କାରେ ମିଳୁଛି। ଆମେ ଘରେ ବହୁତ ସାରା ଚାଉଳ ଗୁଣ୍ଡରେ ବହୁତ ସାରା ମିକ୍ସଚର୍ ବନେଇ ପାରିବା। ଭିଡ଼ିଓଟି ଶେଷ ଯାଏଁ ବନେଇ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଆମେ କ'ଣ କରିବା, ଆପଣମାନେ ପାଖରେ ଯଦି ଏମିତି ବୁଟ ଡାଲି, ଭଜାରେ ବୁଟ ଡାଲି ନାହିଁ, ତ ତାହେଲେ ଆପଣମାନେ ବେସନ ନେଇପାରିବେ। ମୋ ପାଖରେ ବୁଟ ଡାଲି ଅଛି, ତେଣୁ ମୁଁ ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବି। ରାଶି, ଜୁଆଣି, ତାକୁ ଏମିତି ଟିକେ ହାତରେ ମ୍ୟାସ୍ କରିକି ନେବା। ମରିଚ ଗୁଣ୍ଡ, ଦେନ୍ କାଶ୍ମୀର ରେଡ଼୍ ଚିଲି ଟିକେ କଲର୍ ପାଇଁ। ଦେନ୍ ଏବେ ଆମେ ଏଠି କ'ଣ କରିବା, ଗରମ ପାଣି ୟୁଜ୍ କରିବା। ତ ଗରମ ପାଣି ତ ଆମେ ହାତରେ ଗୋଳେଇ ପାରିବାନି, ତେଣୁ ଆମେ ବେଲା କିମ୍ବା ଚାମଚ ସାହାଯ୍ୟରେ ଆକୁ ଗୋଳେଇବା। ମନେ ରଖିବେ, ଗରମ ପାଣି ହିଁ ୟୁଜ୍ କରିବେ, ଥଣ୍ଡା ପାଣି ନାହିଁ।
ତେଲ ଦେଲୁନି ଖାସ୍ତା।
ମୋତେ ଅଳ୍ପ ଅଳ୍ପ ପାଣି ନେଇକି, ଗରମ ପାଣି ଆଉ ଏମିତି ଚାମଚ ସାହାଯ୍ୟରେ, ହାତରେ ତ ଗରମ ଅଛି, ଚାମଚ ସାହାଯ୍ୟରେ ଏମିତି କରିବେ। ଅଳ୍ପ ଅଳ୍ପ ନେବେ, ନହେଲେ ପାଣିଆ ହେଇଗଲେ ଭଲ ହେବନି। ଯେମିତି ଆମେ ରୁଟି କଲାବେଳେ ଅଟା ପ୍ରୋସେସିଂ କରୁଛୁ ନା, ଠିକ୍ ସେମିତି ଦରକାର। ଯେହେତୁ ସେ ଜାଗାଟା ଛୋଟ, ତେଣୁ ଅନ୍ୟ ଗୋଟେ ବାଉଲରେ ବାହାର କରିକି ଅଳ୍ପ ଅଳ୍ପ କରିକି ଆକୁ ଏମିତି ହାତରେ ଚକୁଡ଼ିବା। ଯେମିତି ଆମେ ଅଟା ଚକୁଡ଼ୁ, ସେମ୍ ପ୍ରୋସେସିଂରେ ଚକୁଡ଼ିବା।
ପୁରା କିଣା ମିକ୍ସଚର୍ ଭଳିଆ ହେଇଗଲା। ଚୁଡ଼ା ତ ଥିବ ନିଶ୍ଚୟ ସମସ୍ତ ଘରେ ଘରେ, ଚୁଡ଼ା ନିଶ୍ଚୟ ୟୁଜ୍ କରିବେ। ଆଉ କ'ଣ ଏଇଟା ରସୁଣ, କରି ଲିଭ୍ସ, ବାଦାମ, ବାସ୍ ଏତିକିରେ ବି ୟୁଜ୍ କରିପାରିବେ ଯଦି ଏଇଟା ନାହିଁ ଆପଣଙ୍କ ପାଖରେ। ସେମିତି କିଛି ଜରୁରୀ ନାହିଁ କି ଏଇଟା ପକେଇଲେ ମିକ୍ସଚର୍ ହେବ। ବନିଗଲା ମୋର ମିକ୍ସଚର୍, ରେଡ଼ି ହେଇଗଲାଣି ମୋର ମାର୍କେଟ ଭଳି ଚାଉଳ ମିକ୍ସଚର୍। ଦେଖନ୍ତୁ, ଆକୁ ଆମେ ଯେକୌଣସି କଣ୍ଟେନର୍ ଏମିତି ଷ୍ଟୋର୍ କରି ଗୋଟେ ମାସ 2 ମାସ ପାଇଁ ରଖିପାରିବା। ପିଲାମାନେ ଘରେ ଖାଇବେ। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି। I Hope କି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହିଲେ, ଦେଖା ହେବେ ନୂଆ ଏକ ବ୍ଲଗ୍ରେ।